7ଟା ଜିନିଷ ନେଲେ, ନଡ଼ିଆ, କାଉଁରିଆ, ସଳିତା, ଦୀପ, ଆଖୁ, ବୋତି ନଈ ବାଳୁଙ୍ଗା।
କେତେ ଟଙ୍କା ହେଲା? କେତେ ଟଙ୍କା ଦେଲେ?
ହଁ, ଆମର 1800 ଟଙ୍କାର ସାମାନ ହେଲା। ଆଉ ସାର୍ 2000 ଟଙ୍କା ଦେଇକିରି ଗଲେ, କହିଲେ ରଖ। ହଁ।
ସବୁତକ ଆମ ଜିନିଷ ଯାହା କିଛି ଦୋକାନରେ ଆମର ଅଛି, ସମ୍ପୂର୍ଣ୍ଣ ଜିନିଷରୁ ଅଳ୍ପ ଅଳ୍ପ କିଛି କିଛି ଜିନିଷ ନେଲେ। କହିଲେ କି ଯେ ଖରା ଅଧିକା ହେଉଛି, ରାସ୍ତାଘାଟ ଜାମ୍ କରିବାନି। ଆଉ ଆମେ ତ ଭୁଲବଶତଃ ଆମ ପାଖରେ ବ୍ୟାଗ୍ ନଥିଲା କି ପଲିଥିନ୍ ୟୁଜ୍ କରେନି, ବ୍ୟାଗ୍ରେ ମୋତେ ଦିଅ, ଆଦୌ ଜମା ପଲିଥିନ୍ ୟୁଜ୍ କରେନି। ଆଉ ରାସ୍ତାଘାଟ ସବୁବେଳେ ଫାଙ୍କା ରଖ, ଯେମିତି ଆମର ଆମ୍ବୁଲାନ୍ସ ଯିବ। ଆମେ ଛୋଟ ବ୍ୟବସାୟୀ ହେଲେ ବି ମଧ୍ୟ ସେ ଆମ ମନ ବୁଝି ଆମ ପାଖକୁ ଆସିଛନ୍ତି କି ବ୍ୟବସାୟୀ ବଞ୍ଚୁ, ଛୋଟ ଲୋକ ବଞ୍ଚୁ। ସେ ଚାହିଁଥିଲେ ତ ସୋରୁମ୍ ବି ଯାଇଥାନ୍ତେ।
ଦୀପାବଳିରେ ଜିନିଷ କିଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଲେ 1 ନମ୍ବର ମାର୍କେଟ ଏବଂ 1 ନମ୍ବର ମାର୍କେଟରେ ପହଞ୍ଚିବା ପରେ ରାସ୍ତା କଡ଼ରେ ତ୍ରିବେଣୀ ମାଉସୀଙ୍କଠୁ କିଣିଲେ ଦୀପ, ଆଖୁ ଏବଂ ଯେଉଁ ରହିଛି ଦୀପାବଳିରେ ଆବଶ୍ୟକ ଜିନିଷ। ତ୍ରିବେଣୀ ମାଉସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ଆପଣଙ୍କଠୁ ଜିନିଷ କିଣିଲେ, କ'ଣ କହିଲେ ଆସି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଯେ ସାର୍ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ଯେ ମୋ ହାତରୁ ସବୁ ପୂଜା ସାମଗ୍ରୀ ନେବେ ବୋଲି। ହଠାତ୍ କିନା ଆମ ପିଲାମାନେ ସବୁ ଶୁଣିକିରି ହଠାତ୍ କିନା ସବୁ ସହଯୋଗ କରିଦେଲେ। ମୋର ସବୁ ଷ୍ଟକ୍ ଥିଲା, କିନ୍ତୁ ସଜେଇ ଦେଲେ ସବୁ ସାର୍, ଯେମିତି ହାତ ପାଖରେ ଦେଇପାରିବି ବୋଲି। ଆଉ ତେଣୁକରି ଏଇଟା।
ମାଉସୀ, କ'ଣ କ'ଣ ଜିନିଷ ନେଲେ ମୁଖ୍ୟମନ୍ତ୍ରୀ?
7ଟା ଜିନିଷ ନେଲେ, ନଡ଼ିଆ, କାଉଁରିଆ, ସଳିତା, ଦୀପ, ଆଖୁ, ବୋତି ନଈ ବାଳୁଙ୍ଗା।
କେତେ ଟଙ୍କା ହେଲା? କେତେ ଟଙ୍କା ଦେଲେ?
ହଁ, ଆମର 1800 ଟଙ୍କାର ସାମାନ ହେଲା। ଆଉ ସାର୍ 2000 ଟଙ୍କା ଦେଇକିରି ଗଲେ, କହିଲେ ରଖ। ହଁ।
ଆଉ କ'ଣ କ'ଣ ଆଲୋଚନା ହେଲା, କଥାବାର୍ତ୍ତା କିଛି ହେଲା?
ନାଇଁ, ଖରା ତ ହେଉଛି, ସାର୍ ଆଉ କଥା ହେବା ପାଇଁ ସମୟ କାହିଁ? ତେଣୁକରି ସାର୍ ଆଉ ଛିଡ଼ା ହେଇପାରିଲେନି ଖରାରେ ବେଶୀ ସମୟ। ଛିଡ଼ା ହେଲେ ଆମେ ବି ଖରାପ ଲାଗୁଛି ଆମକୁ ବି।
ଖରାପ କାହିଁକି ଲାଗୁଛି?
ଆଉ ଏତେ ବଡ଼ ମୁଖ୍ୟମନ୍ତ୍ରୀ ଖରାରେ ଛିଡ଼ା ହେବେ, ଆମେ ଛିଡ଼ା ହେଇଛୁ ଛାଇରେ। ତେଣୁକରି ଆମେ ବେଶୀ ସମୟ ଚାହୁଁନୁ ଯେ ସାର୍ ଛିଡ଼ା ହୁଅନ୍ତୁ ବୋଲି।
ଏ ଲୋକଙ୍କ ସରକାର ତ, ସାଧାରଣ ଲୋକଙ୍କ ପାଇଁ ସରକାର।
ହଉ, ହେଲେ କ'ଣ ହେଲା? ମଣିଷ ଭଗବାନ କେଉଁଠି? ଏଇଠି। ଆମେ ଯଦି କାହା ଉପରେ ଦୟା ଦେଖେଇବା, ଆମ ଉପରେ ଭଗବାନ ଦୟା ଦେଖେଇବେ। ଆମେ ଯାହା ଭଲ କଥାଟେ କହିଥିବା, ଆମକୁ ବି ଭଲ କଥା ଭଗବାନ ଭଲ ବାଟ ଦେଖେଇବେ। କାହାର ଧୋକା ଦେବା କାହିଁକି? କାହାକୁ ଅପମାନ କରିବା କାହିଁକି? କାହାକୁ କଷ୍ଟ ଦେବା କାହିଁକି? ଭଗବାନଙ୍କ ପରେ ଦେବତା ପରି ଲୋକ ଆଇଥିଲେ, ତାଙ୍କୁ ଆମେ କଷ୍ଟ ଦେଲେ ଆମକୁ କଷ୍ଟ ଲାଗିବନି? ତେଣୁ
ମୁଖ୍ୟମନ୍ତ୍ରୀ ଖରାରେ ଛିଡ଼ା ହେବେ, ଆପଣ ସହିପାରିବେନି, ଦେଖିପାରିଲେନି।
କେମିତି ଦେଖିବୁ ଆଜ୍ଞା? ତେଣୁକରି କେମିତି ଶୀଘ୍ର ସାର୍ ଯାଆନ୍ତୁ ବୋଲି ମୁଁ ପଛୁଆ ପଳେଇ ଆସିଲି। କିନ୍ତୁ
ଆପଣମାନେ ରାସ୍ତା କଡ଼ରେ ବସୁଛନ୍ତି, ଆ ଉପରେ କିଛି ଆଲୋଚନା ହେଲା ଯେମିତି ସ୍ଥାୟୀ ସମାଧାନ କରାଯିବ, କାହିଁକିନା ଦୀର୍ଘ ବର୍ଷ ହେଲାଣି ଆପଣ।
ସାର୍ ସେ ସବୁ କିଛି କହିନାହାନ୍ତି, ସେ ସବୁ କିଛି ସମୟ ଉପରେ ନାହିଁ, କହିପାରିନାହାନ୍ତି। ତାଙ୍କ ମନରେ କ'ଣ ଅଛି, ସେ କ'ଣ କରିବେ, ସେ କଥା ପଛରେ ବାତାବରଣ କ'ଣ ଦେବେ ଆମେ ଜାଣିନୁ। ଆଉ ସାର୍ ଯାହା କରିବେ।
ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏପଟେ ଆସିଛନ୍ତି କିଣିବା ପାଇଁ ଯେତେବେଳେ ବିଧାୟକ ଥିଲେ। ଆଜି
ଆଣିଥିବେ, ଆସିଥିବେ।
ମୁଖ୍ୟମନ୍ତ୍ରୀ ଆସିଲେ, ଏତେ ବଡ଼ ଲୋକ, ହଠାତ୍ ଆସି କୁହାଗଲା ସେମାନେ ଆସିବେ ବୋଲି, କିନ୍ତୁ ଭାବିଥିଲେ କି ଆପଣଙ୍କ ଦୋକାନକୁ ପ୍ରଥମରୁ ଆସିବେ ବୋଲି?
ନା, ମୁଁ ଭାବିନଥିଲି। ସେ କେଉଁଠୁ ପହଞ୍ଚିବେ କେଉଁଠି ମୁଁ ଜାଣିନଥିଲି। ସେ ଭଗବାନଙ୍କର ଆଶୀର୍ବାଦ। ମୁଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୋତେ ଯିଏ ଯେତେ ଯାହା ଖରାପ କହୁ, ଯାହା ବି କହୁ, ମୋର କେବଳ ଭଗବାନ। ମୁଁ କାହାକୁ କିଛି କହେନି। ଆଉ କହିବି ଅତିରିକ୍ତ ହୋଇଗଲେ ମୁଁ ବି କହିଦିଏ, ସହି ନପାରି ମାନେ କ'ଣ ଗୋଟେ ଖରାପ କଥା ଶୁଣିଲେ ଯାହା କଲେ କହିଦିଏ। ନହେଲେ ମୁଁ ମୋର ବେପାର କରୁଥାଏ ସମସ୍ତଙ୍କ ସାଙ୍ଗରେ ମିଶିକିରି ଭଲ। ମୋର ପିଲାମାନେ ବି ଭଲ, ମୋତେ ସହଯୋଗ କରନ୍ତି ସବୁ ପିଲା, ବୟସ୍କ ଲୋକ ବୋଲି।
ଆପଣ ଗୋଟେ ଭାବ ବିହ୍ୱଳ ହେଇଗଲେ ମୁଖ୍ୟମନ୍ତ୍ରୀ ଦେଖି, କାହିଁକି?
କାହିଁକି ହେଲି ନା, ମୁଁ ତ ଗରିବ
ଆସିଲେ ଆମେ ଟୋଟାଲି ହିଁ ଜାଣିନି, ଆମେ ବସି ଆମରି ଦୋକାନ।
ଫୁଟପାଥର ଲୋକ। ଦେ ହଠାତ୍ ସାରେ ଆସିବେ ବୋଲି ମୁଁ ଜାଣିନଥିଲି ନା, ଏଇଟା ହିଁ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଗରିବ ହେଲେ ବି ଆମ ହୃଦୟ ବି ତ ଆପଣଙ୍କ ବଡ଼ ନା।
ଆମର ଆଖୁ କିଣିଛନ୍ତି, ଦୀପ କିଣିଛନ୍ତି, ସଳିତା ବି କିଣିଛନ୍ତି।
ସାର୍ ଆପଣ ଚିହ୍ନି ପାରିବେ, ସମସ୍ତେ କ'ଣ ଚିହ୍ନି ପାରିବେ?
ଆଉ
ହୃଦୟଟା ବଡ଼ ବୋଲି ସମସ୍ତେ ଚିହ୍ନି ପାରିବେ?
ଆପଣ ମନରେ
କହିପାରିବେନି, ନଡ଼ିଆ ବି
ମନରେ ଧନୀ ସିନା ଆପଣ କଥା ହେଲେ ଯେ ଜାଣିଲେ, ହେଲେ ମୋର କିଛି ନାହିଁ। ମୁଁ ଏ ଫୁଟପାଥରେ ବେପାର କଲେ ବଞ୍ଚେ, ନହେଲେ ମୋର ଅଚଳ।
ଜନସାଧାରଣ ପାଖକୁ ଚାଲିକିନା ଆସିଲେ, ଭାରି ଖୁସି ଲାଗୁଛି ଯେ
ଆଉ କ'ଣ କହିବି ଆଜ୍ଞା?
ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସିଲେ, ଛିଡ଼ା ହେଲେ।
କି ଆମର ବ୍ୟବସାୟୀ ସଂଘ ବଞ୍ଚୁ, ଆଉ ଆମର ଫୁଟପାଥ ବ୍ୟବସାୟୀର ଯେଉଁ ଛୋଟ ଛୋଟ ଦୋକାନ ଅଛି ସେମାନେ ବି ବଞ୍ଚନ୍ତୁ, ଭାରି ଖୁସି ଲାଗୁଛି।
ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ କେବେ ଦେଖିଛନ୍ତି ସେ ଆସିବାର, ଦେଖା କରିବାର ଆପଣଙ୍କ ସହ ଏତେ ବର୍ଷ ଭିତରେ?
ସେ ଚାହିଁଥିଲେ ତ ଗୋଟେ ବଡ଼ ସୋରୁମକୁ ବି ଯାଇଥାନ୍ତେ କିଣିବା ପାଇଁ।
ନାଇଁ, ଏମିତି ଫୁଟପାଥ ଉପରକୁ ଆସିନାହାନ୍ତି, ହେଲେ ସାର୍ ଯୋଉଠି ଯୋଉଠି ମିଟିଂ ହୁଏ ମୁଁ ଯାଏ।
ଆମର ତ ଦୋକାନରୁ 1600 1700 ଟଙ୍କାର ଜିନିଷ ନେଲେ, କହିଲେ କି ଯେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ?
ହଁ, ଆମେ ମିଟିଂକି ଯାଉ।
ପଲିଥିନ୍ ବ୍ୟବହାର କରନି, ସଚେତନ କରିକି ଗଲେ।
ହଁ, ସବୁ ମିଟିଂରେ ଆମେ ଭେଟିକିରି
ଆଉ 100 200 ଟଙ୍କା ସାୟଦ ଆମକୁ ଏକ୍ସଟ୍ରା ଦେଇକି ଯାଇଛନ୍ତି।
ଆସୁ। ଆଉ କିନ୍ତୁ ଏମିତି ମିଡ଼ିଆ ବାଲାମାନଙ୍କ ସାଙ୍ଗରେ ଆମର ସେତେ ଇଏ ନାହିଁ।
ଆମେ ତ ଏଯାଏଁ ହିସାବ କରିନେ। ମିଡ଼ିଆ ଭାଇମାନେ ବି ଆମର ଭିଡ଼ ଅଛନ୍ତି ଗଲା ପରେ।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ୍ରିବେଣୀ ମାଉସୀଙ୍କଠୁ। ଯିବା ଆଉ ଜଣେ ଭାଇଙ୍କଠୁ ଯେ ଆଲୋଚନା କରିବା। ଭାଇ ଆସିବେ ଟିକେ, ବେପାର ସମୟ ଆମେ ଡିଷ୍ଟର୍ବ କରୁଛୁ। ମୁଖ୍ୟମନ୍ତ୍ରୀ ଆସିଥିଲେ, ସାଧାରଣ ଲୋକଙ୍କ ଭଳି ଆପଣମାନଙ୍କ ସହ ଛିଡ଼ା ହେଲେ ମୋହନ ଚରଣ ମାଝୀ, ଯେ କ'ଣ କ'ଣ କିଣିଲେ, କେତେ ଖୁସି?
ଆଜ୍ଞା ଆଜ୍ଞା, ସବୁତକ ଆମ ଜିନିଷ ଯାହା କିଛି ଦୋକାନରେ ଆମର ଅଛି, ସମ୍ପୂର୍ଣ୍ଣ ଜିନିଷରୁ ଅଳ୍ପ ଅଳ୍ପ କିଛି କିଛି ଜିନିଷ ନେଲେ। କହିଲେ କି ଯେ ଖରା ଅଧିକା ହେଉଛି, ରାସ୍ତାଘାଟ ଜାମ୍ କରିବାନି। ଆଉ ଆମେ ତ ଭୁଲ ବଶତଃ ଆମ ପାଖରେ ବ୍ୟାଗ୍ ନଥିଲା କି ପଲିଥିନ୍ ୟୁଜ୍ କରେନି, ବ୍ୟାଗ୍ରେ ମୋତେ ଦିଅ, ଆଦୌ ଜମା ପଲିଥିନ୍ ୟୁଜ୍ କରେନି। ଆଉ ରାସ୍ତାଘାଟ ସବୁବେଳେ ଫାଙ୍କା ରଖ, ଯେମିତି ଆମର ଆମ୍ବୁଲାନ୍ସ ଯିବ। ଆମେ ଛୋଟ ବ୍ୟବସାୟୀ ହେଲେ ବି ମଧ୍ୟ ସେ ଆମ ମନ ବୁଝି ଆମ ପାଖକୁ ଆସିଛନ୍ତି କି ବ୍ୟବସାୟୀ ବଞ୍ଚୁ, ଛୋଟ ଲୋକ ବଞ୍ଚୁ। ସେ ଚାହିଁଥିଲେ ତ ସୋରୁମ୍ ବି ଯାଇଥାନ୍ତେ। ବହୁତ ଖୁସି ଲାଗିଲା ଯେ ମୋହନ ବାବୁ ଆମର ଏତେ ବର୍ଷ ଶାସନରେ ବି ନବୀନ ବାବୁ ଆମ ପାଖକୁ ଦିନେ ଆସିନାହାନ୍ତି କି ଏକ ନମ୍ବର ବି ବୁଲିବା ପାଇଁ ଆସିନାହାନ୍ତି। ମୋହନ ବାବୁ ପ୍ରଥମ ସରକାର ଯିଏ ସେ ଆମ ପାଖକୁ ଆସିଛନ୍ତି, ଆମର ଦୁଃଖ ବୁଝିଛନ୍ତି, ସେ ଆମ ପାଖକୁ କିଛି ସଉଦା କରି ବି ନେଇଛନ୍ତି। ବହୁତ ଖୁସି ଲାଗୁଛି ମୋତେ, ଏତେ ଖୁସି ଯେ ଆଉ ଖୁସିର ଆକଳନ ବି ନାହିଁ ମୋ ପାଖେ।
ସଉଦାର ମୂଲ୍ୟ ଦେଇଗଲେ, ସଉଦାର ମୂଲ୍ୟ ଦେଇଗଲେ, କେତେ ଟଙ୍କା ହେଲା
ହଁ, ମୂଲ୍ୟ ଉଚିତ ମୂଲ୍ୟ ଉପରେ ବି ମୋତେ 100 200 ଟଙ୍କା ଅଧିକା ଦେଇଛନ୍ତି। ସେ ମୁଁ ହିସାବ କରିନି, ମୋତେ ଲାଗୁଛି ଯେ ମୋତେ 100 200 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ଆଜ୍ଞା, ସମଥିଙ୍ଗ ସେ 1700ରୁ 1800 ଟଙ୍କାର ସଉଦା କରିଛନ୍ତି।
ଭାଇ? କେତେ ଟଙ୍କା ହେଲା ତାଙ୍କର?
100 200 ଟଙ୍କା ଏତେ ଭିଡ଼ରେ ସେ ନେଇନାହାନ୍ତି, ପଳେଇଗଲେ।
ଭାଇ, କ'ଣ କ'ଣ ନେଲେ ଆଜି ତାଙ୍କ ଘରକୁ ଯିବେ?
ଆମର ଦେଖିପାରୁଛନ୍ତି ନଡ଼ିଆ ଆଉ ଆଖୁ, ଏପଟେ ଦୀପ, ସଳିତା, ଜଡ଼ା, ସବୁ ଦର କିଛି କିଛି 5 ବୋତଲ, ସବୁଥିରୁ 5ରୁ 10 ଖଣ୍ଡ ଲେଖା ନେଇକି ଯାଇଛନ୍ତି।
ପୟା ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ସବୁ।
ଆଜ୍ଞା।
ଭାଇ, ଯେତେବେଳେ ହଠାତ୍ କୁହାଗଲା ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କ ଦୋକାନରୁ ଆରମ୍ଭ ହେବ ବୋଲି କେବେ ଭାବିଥିଲେ?
ନା ନା, ମୁଁ ତ ଫାର୍ଷ୍ଟ ଟାଇମ୍ ସରକାରଙ୍କୁ ମୁଁ ଯାହା ଟିଭି ରିଆଲିଟିରେ କେବେ ଦେଖିନି, ଟିଭିରେ ହିଁ ଦେଖିଛି ପ୍ରଥମ ଥର। ଆଉ ଏତେ ପାଖରୁ ଦେଖିକି, ପାଖରୁ ତ ଦେଖିଲି ଦେଖିଲି, ମୋତେ ସେ ନିଜ ହାତକୁ ଦେଲେ ସଉଦା, ଭାରି ଏତେ ଖୁସି ଆନନ୍ଦ କହିଲେ ନ ସରେ।
ସାଧାରଣ ଲୋକଙ୍କ ସରକାର।
ଆଜ୍ଞା, ସେ କ'ଣ ବଡ଼ ଲୋକିଆ ସରକାର ନୁହନ୍ତି, ସେ ସାଧାରଣ ସରକାର, ଆମ ସରକାର। ଇଏ ନବୀନ ସରକାର ନୁହନ୍ତି, ସେ ଆମ ସରକାର, ମୋହନ ସରକାର। ଭାରି ଖୁସି ଆଜ୍ଞା, କହିଲେ ନ ସରେ। ଛାତି ମୋର ପୁରା ବଡ଼ ହେଇଯାଉଛି ଜଗା କାଳିଆଙ୍କୁ ଦେଖିଲା ଭଳିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦୋକାନ ରାସ୍ତା କଡ଼ରୁ ଦୋକାନରୁ ଯେଉଁ ଜିନିଷ କିଣିଲେ ଏବଂ ତାପରେ ମଧ୍ୟ କେବଳ ନଡ଼ିଆ, ଆଖୁ କିମ୍ବା ପୂଜା ସାମଗ୍ରୀ ନୁହେଁ, ରଙ୍ଗୋଲି ତେଲ ମଧ୍ୟ ନେଇଛନ୍ତି। ଆଉ ଜଣେ ଭାଇଙ୍କ ପାଖକୁ ଯିବି, ଯିଏ ମୂର୍ତ୍ତିକା କାରିଗର ଅଛନ୍ତି, ଦୀପ ବିକ୍ରି କରୁଛନ୍ତି। ଭାଇ, ସିଏମ୍ ଆସିଥିଲେ, ଆପଣଙ୍କଠୁ ଜିନିଷ ନେଲେ, କ'ଣ କ'ଣ ନେଲେ ଏବଂ କ'ଣ ସବୁ କଥାବାର୍ତ୍ତା ହେଲେ?
ଦୀପ ନେଲେ।
କେତେଟା ଦୀପ ନେଲେ?
40 ଟଙ୍କା ନେଲେ, 100 ଟଙ୍କା ଦେଲେ।
କେତେ ଟଙ୍କା ହେଉଛି 40ଟା ଦୀପ ଆପଣଙ୍କର?
ଚାରିଟାକୁ 10 ଟଙ୍କା ଲେଖା ବିକା ହେଉଛି। ଚାରିଟାକୁ 10 ଟଙ୍କା।
ଆଶା କରିଥିଲେ କେତେବେଳେ ସିଏମ୍ ଆସିବେ ଆପଣଙ୍କଠୁ ଜିନିଷ କିଣିବେ?
ନାଇଁ ନାଇଁ, ବହୁତ ଖୁସି ଲାଗିଲା ଦେଖିକି ପାଖରେ ଦୀପ ବିକିଲି। ମୋତେ ପଚାରିଲେ କେଉଁଠୁ ଏ ଦୀପ ଗୁଡ଼ା ଆସୁଛି, କହିଲି ସମ୍ବଲପୁରରୁ ଆସୁଛି।
ଆମ ଓଡ଼ିଶାର ଦୀପ।
କହିଲେ ଆଜ୍ଞା। ମୋତେ କହିଲେ ହେଉଛି ଦୀପାବଳି ପାଇଁ ଏ ଦୋକାନ ନା ସବୁବେଳେ ପାଇଁ? କହିଲି ଦୀପାବଳି ପାଇଁ, ଖାଲି ଦୀପାବଳି ପାଇଁ। ଦୀପାବଳି ପରେ ଆମର ଏଇଠି ଫଳ ଦୋକାନ ଅଛି ଆଜ୍ଞା।
ପୂର୍ବରୁ ମଧ୍ୟ ସିଏମ୍ ଆସିକି ଜିନିଷ କିଣନ୍ତି, ଆପଣ ଜାଣିଥିଲେ ଯେତେବେଳେ ବିଧାୟକ ଥିଲେ?
ନା, ମୁଁ ଜାଣିନି। ନା, ମୁଁ ଦେଖିନି।
ଖୁସି ତାହେଲେ?
ଆଜ୍ଞା, ବହୁତ।
ନିଶ୍ଚିତ ଭାବରେ ଯେଉଁ ଖୁସିର କଥା କୁହାଯାଉଛି, କାହିଁକିନା ଜଣେ ମୁଖ୍ୟମନ୍ତ୍ରୀ ଆସି ରାସ୍ତା କଡ଼ରୁ ଯେଉଁ ସାଧାରଣ ବେପାରୀମାନେ ରହିଛନ୍ତି ତାଙ୍କଠୁ ଜିନିଷ କିଣିବା ଏବଂ ଉଚିତ ମୂଲ୍ୟ ତାଙ୍କୁ ଦେବା ଏବଂ ସାଧାରଣ ଲୋକଙ୍କ ଭଳି ଖରାରେ ଛିଡ଼ା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାରି ଭିତରେ ମଧ୍ୟ ଦୀପାବଳି ପାଳନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଥିଲେ। ଏକ ନମ୍ବର ମାର୍କେଟରୁ ବିଭିନ୍ନ ସାମଗ୍ରୀ ନେଇ ଯାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।